ରାଜ୍ୟରେ ଉପରମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ ରାଜ୍ୟରେ 3777 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 2191 ଏବଂ ସ୍ଥାନୀୟ ଅଞ୍ଚଳରୁ 1586 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଗତ 24 ଘଣ୍ଟାରେ ସବୁଠାରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ। ଜିଲ୍ଲାରୁ 815 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 368, ଅନୁଗୁଳରୁ 115, ବାଲେଶ୍ୱରରୁ 127, ବରଗଡ଼ରୁ 139 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 133 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋରାପୁଟରୁ 98, ଜଗତସିଂହପୁରରୁ 100, କେନ୍ଦ୍ରାପଡ଼ାରୁ 148, ନବରଙ୍ଗପୁରରୁ 107, ସମ୍ବଲପୁରରୁ 112, ସୁନ୍ଦରଗଡ଼ରୁ 148, ପୁରୀରୁ 237 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 3777 ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,46,894କୁ ବୃଦ୍ଧି ପାଇଛି। ଏହା ମଧ୍ୟରୁ 34,163ଟି ଆକ୍ଟିଭ ମାମଲା ରହିଛି। ସେହିପରି ରାଜ୍ୟରେ ଗତ 24 ଘଣ୍ଟାରେ 11 ଜଣଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାରେ ରାଜ୍ୟରେ 11 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। କଟକ ଜିଲ୍ଲାରୁ ସର୍ବାଧିକ 3 ଜଣଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ 2 ଜଣଙ୍କର ମୁଣ୍ଡ କରୋନା ନେଇଥିବା ବେଳେ ବଲାଙ୍ଗୀର, କେନ୍ଦୁଝର, କନ୍ଧମାଳ, ଯାଜପୁର, ରାୟଗଡ଼ା ଓ ନୟାଗଡ଼ରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଣିକି ବଜାରରେ ମିଳିବ କରୋନା ଔଷଧ। ସାଧାରଣରେ କରୋନା ଔଷଧ ବିକ୍ରି ପାଇଁ ଅନୁମତି ଦେଇଛି ଡିସିଜିଆଇ। କେତେକ ସର୍ତ୍ତ ସହିତ ଫେଭିପିରାଭିର ଟ୍ୟାବଲେଟ୍ ଆଉ ରେମଡେସିଭିର ଇଞ୍ଜେକ୍ସନ ଔଷଧ ଦୋକାନରୁ କିଣିହେବ। ତେବେ ଏଥିପାଇଁ ପାଖରେ ବିଶେଷଜ୍ଞ ଡାକ୍ତରଙ୍କ ପ୍ରେସ୍କ୍ରିପସନ ରହିଥିବା ଜରୁରୀ। ତେବେ ବିକ୍ରି ପୂର୍ବରୁ ଗ୍ରାହକଙ୍କ ସମସ୍ତ ତଥ୍ୟ ଦୋକାନୀକୁ ରଖିବା ପାଇଁ ଡିସିଜିଆଇ ନିର୍ଦ୍ଦେଶ ଦେଇଛନ୍ତି। ବିଶ୍ୱାସରେ ବିଷ ଦେଇ ଚାଲିଛି ବେପାର। ନିଜେ ନ ଦେଖିଲେ ଆଖିକୁ ବିଶ୍ୱାସ ହେବ ନାହିଁ। ଠାକୁରଙ୍କୁ ପୂଜା କରି ଭଲ ଫଳ ପ୍ରାପ୍ତି ପାଇଁ ଆପଣ ବଜାରରୁ ଭଲ ବ୍ରାଣ୍ଡର ପୂଜା ସାମଗ୍ରୀ କିଣୁଥାଇ ପାରନ୍ତି, କିନ୍ତୁ ଆପଣଙ୍କୁ ଗଙ୍ଗା ଜଳଠାରୁ ଆରମ୍ଭ କରି ଘିଅ, ମହୁ ଆଉ ଗୁଡ଼ ବି ନକଲି ବିକ୍ରି କରାଯାଇପାରେ। ଏମିତି ଏକ ଠକକୁ କାବୁ କରିଛି କଟକ ମାଲଗୋଦାମ ଥାନା ପୋଲିସ, ଯିଏ ଅସଲି ବ୍ରାଣ୍ଡରେ ବିକ୍ରି କରୁଥିଲା ନକଲି ସାମଗ୍ରୀ। ଏଠି ଗଙ୍ଗାଜଳଠାରୁ ଆରମ୍ଭ କରି ମହୁ ଯାଏ ସବୁକିଛି ନକଲି। ଏଭଳି ଅପମିଶ୍ରିତ ସାମଗ୍ରୀ ବିକ୍ରି କରୁଥିବା ଅଭିଯୋଗରେ ଜଣେ ବ୍ୟକ୍ତିକୁ କଟକ ମାଲଗୋଦାମ ଥାନା ପୋଲିସ ଉଠାଇ ନେଇଛି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଚଣ୍ଡୀ ରାଓ। ସେ କଟକ ଜିଲ୍ଲା ସମେତ ଅନ୍ୟାନ୍ୟ ଜିଲ୍ଲାକୁ ଅପମିଶ୍ରିତ ସାମଗ୍ରୀ ସପ୍ଲାଏ କରୁଥିଲେ। ଦୀର୍ଘଦିନ ହେବ ମାଲଗୋଦାମ ଥାନା ଅଞ୍ଚଳରେ ବ୍ୟବସାୟ କରିଆସୁଥିଲେ ବୋଲି ପୋଲିସ ସୂଚନା ଦେଇଛି। ଗିରଫ ଚଣ୍ଡୀ ରାଓଙ୍କୁ ଆଜି କୋର୍ଟ ଚାଲାଣ କରିବ ପୋଲିସ। ମେଡିକାଲ ପାଠ୍ୟକ୍ରମରେ ନାମଲେଖା ପାଇଁ ଆଗାମୀ 13 ତାରିଖରେ ହେବ ନିଟ୍ ପରୀକ୍ଷା। ଭୁବନେଶ୍ୱରରେ ସର୍ବାଧିକ 31ଟି ପରୀକ୍ଷା କେନ୍ଦ୍ରରେ 15,688 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏହା ପୂର୍ବରୁ ଭୁବନେଶ୍ୱର ସର୍କିଟ ହାଉସ୍ରେ ପରୀକ୍ଷା ପରିଚାଳନାକୁ ନେଇ ଆଜି ବୈଠକ ହୋଇଛି। ଖୋର୍ଦ୍ଧା ଜିଲ୍ଲାପାଳ ସନତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିବା ବେଳେ ଏଥିରେ ଯୋଗ ଦେଇଥିଲେ ଏଡିଏମ୍, ନିଟ୍ ରାଜ୍ୟ ସଂଯୋଜକଙ୍କ ସହିତ ବରିଷ୍ଠ ଅଧିକାରୀ। ପରୀକ୍ଷାର ସୁପରିଚାଳନା ନେଇ ନିଟ୍ର ରାଜ୍ୟ ସଂଯୋଜିକା ପଲି ପଟ୍ଟନାୟକ କହିଛନ୍ତି ଯେ ଜେଇ ମେନ୍ ଭଳି ନିଟ୍ ପାଇଁ ପରୀକ୍ଷା କେନ୍ଦ୍ରରେ ଆଇସୋଲେସନ ରୁମ୍ ରହିବ। ଅସୁସ୍ଥ ଥିବା ପରୀକ୍ଷାର୍ଥୀ ସେଠାରେ ପରୀକ୍ଷା ଦେବେ। ସେମାନଙ୍କ ପାଇଁ 2 ଜଣ ପରୀକ୍ଷା ନିୟନ୍ତ୍ରକ ପିପିଇ କିଟ୍ ପିନ୍ଧି ପରୀକ୍ଷା ପରିଚାଳନା କରିବେ। ବାହାରୁ ଆସୁଥିବା ପିଲାଙ୍କ ପାଇଁ ରାଜଧାନୀରେ 6ଟି ରହଣି କେନ୍ଦ୍ର କରାଯାଇଥିବାର ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଭୁବନେଶ୍ୱରରେ ମୋଟ 31ଟି ପରୀକ୍ଷା କେନ୍ଦ୍ରରୁ 9ଟି ଜୋନ୍ରେ ବିଭକ୍ତ କରାଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଛାତ୍ରଛାତ୍ରୀଙ୍କୁ ସୁରୁଖୁରୁରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚାଇବା ପାଇଁ ସବୁ ବ୍ୟବସ୍ଥା କରାଯାଇଥିବା ସେ ସୂଚନା ଦେଇଛନ୍ତି। ଦେଶରେ ପ୍ରକାଶ ପାଇଛି ଜେଇ ମେନ୍ ରେଜଲ୍ଟ। ଏଥିରେ ସଫଳତା ହାସଲ କରିଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ। ଜେଇ ମେନ୍ରେ ଓଡ଼ିଶା ଟପର ହୋଇଛନ୍ତି ସୌରଭ ସୌମ୍ୟକାନ୍ତ ଦାସ। ସର୍ବଭାରତୀୟ ସ୍ତରରେ ତାଙ୍କର ରାଙ୍କ 128 ରହିଛି। ସେ 99.99% ନମ୍ବର ରଖିଛନ୍ତି। ସେହିପରି ଜେଇ ମେନ୍ରେ ଓଡ଼ିଶାର ଦ୍ୱିତୀୟ ଟପର ହୋଇଛନ୍ତି ସ୍ଥିତି ପ୍ରଜ୍ଞା ସାହୁ। ସର୍ବଭାରତୀୟ ପରୀକ୍ଷାରେ ସେ 99.98% ନମ୍ବର ରଖିଛନ୍ତି। ସ୍ଥିତି ପ୍ରଜ୍ଞା ଜେଇ ମେନ୍ରେ ହାସଲ କରିଛନ୍ତି 188 ନମ୍ବର। କଟକ ଜିଲ୍ଲା ବାଙ୍କିରେ ମହାନଦୀ ଭିତରେ ଫସିଛନ୍ତି ହାତୀପଲ। ବାଙ୍କିର ଭଗିପୁର ମହାନଦୀ ପଠାରେ ଏହି ହାତୀପଲ ପାଣି ଭିତରେ ଫସି ରହିଛନ୍ତି। ପାଣି ଭିତରେ ପ୍ରାୟ 18ଟି ହାତୀ ଥିବା ଜଣାପଡ଼ିଛି। ହାତୀପଲ ଆଠଗଡ଼ ସୁକାସନ ଜଙ୍ଗଲରୁ ଚନ୍ଦକା ଅଭୟାରଣ୍ୟକୁ ଆସୁଥିବା ବେଳେ ମହାନଦୀ ପଠାରେ ଫସି ରହିଛନ୍ତି। ରାତିରେ ହାତୀପଲ ଆସୁଥିଲେ। ସକାଳ ହେବା ପରେ ହାତୀପଲ ନଦୀ ପାର ହୋଇ ଆସିବାରେ ବାଧା ସୃଷ୍ଟି ହୋଇଥିବା ଅନୁମାନ କରାଯାଉଛି। ଭଗିପୁର ବନ ବିଭାଗ ପହଞ୍ଚି ହାତୀଙ୍କ ଗତିବିଧି ଉପରେ ନଜର ରଖିଛି। ସୁନ୍ଦରଗଡ଼ରେ ପୁଣି ଗାଁ ମୁହାଁ ହାତୀପଲ। ସାନ ପତ୍ରାପାଲି ସେକ୍ସନ କୁକୁରଡିହି ଅଞ୍ଚଳରେ 17ଟି ହାତୀ ଏକାଠି ହେବା ପରେ ଲୋକଙ୍କ ମଧ୍ୟରେ ଭୟ ଖେଳିଯାଇଛି। ଅଞ୍ଚଳରେ ଏକର ଏକର ଧାନ ଫସଲ ନଷ୍ଟ କରିବା ସହିତ 5ଟି ଘର ବି ଭାଙ୍ଗି ଦେଇଛନ୍ତି ହାତୀପଲ।
ଗତକାଲି ରାତିରେ କାଙ୍କେରଜୁରା ଏବଂ କୁଳବା ଗାଁ ନିକଟରେ ଥିବାବେଳେ ବନ ବିଭାଗ ଗ୍ରାମବାସୀ ହାତୀଙ୍କୁ ଘଉଡ଼ାଇବାରେ ସଫଳ ହୋଇଛନ୍ତି। ତେବେ ବନ ବିଭାଗକୁ ଏଥିପାଇଁ ନାକେଦମ ହେବାକୁ ପଡ଼ିଛି। ଏହି ହାତୀପଲରେ ଅଛନ୍ତି ମାଇ ହାତୀ, ଦନ୍ତା ହାତୀ ଓ ଛୁଆ ହାତୀ। ବର୍ତ୍ତମାନ ଧାନ ଫସଲ ସମୟରେ ଛତିଶଗଡ଼ ପଟୁ ଏହି ହାତୀପଲ ସୁନ୍ଦରଗଡ଼ ଜିଲ୍ଲାରେ ଆତଙ୍କ ମଚାଇଛନ୍ତି। ବନ ବିଭାଗ ହାତୀଙ୍କ ଗତିବିଧି ଉପରେ ନଜର ରଖିଛି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ସୋଡ଼ିଗୁଡ଼ା ଗାଁରେ ପହଞ୍ଚିଛି ସ୍ୱାସ୍ଥ୍ୟ ଟିମ୍। ଗାଁର ସମସ୍ତ ଲୋକଙ୍କଠାରୁ ରକ୍ତ ନମୁନା ଏବଂ ୟୁରିନ୍ ସଂଗ୍ରହ କରିଛି ସ୍ୱାସ୍ଥ୍ୟ ବିଭାଗ। ଏଥିସହିତ ଆକ୍ରାନ୍ତ ଥିବା 12 ଜଣ ଗ୍ରାମବାସୀଙ୍କୁ ଉଦ୍ଧାର କରି ସ୍ୱାସ୍ଥ୍ୟ କେନ୍ଦ୍ର ଆଣିଛି ସ୍ୱାସ୍ଥ୍ୟ ବିଭାଗର ଟିମ୍। ସମସ୍ତଙ୍କୁ ମାଥିଲି ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯିବ। ତେବେ କେଉଁ ରୋଗରେ ଗ୍ରାମବାସୀମାନେ ଆକ୍ରାନ୍ତ ରହିଛନ୍ତି ତାହାର ଅନୁଧ୍ୟାନ ଚାଲିଛି। ଆଜି ସକାଳେ ଅଜଣା ରୋଗରେ ପୁଣି ଜଣେ ନାବାଳକର ମୃତ୍ୟୁ ହୋଇଛି। ଗାଁର 15 ବର୍ଷୀୟ ନାବାଳକ ପଦ୍ମୁ ମାଢ଼ି ପ୍ରାଣ ହରାଇଛନ୍ତି। ବର୍ଷା ଅଭାବରୁ ଫାଟି ଆଁ କଲାଣି ଚାଷ ଜମି। ପାଣି ଅଭାବରୁ ଧାନ ଗଛ ଶୁଖିବାକୁ ବସିଲାଣି। ମରୁଡ଼ି ଆଶଙ୍କାରେ ଏବେ ଗଜପତି ଜିଲ୍ଲାର ଚାଷୀ। ଖରିଫ ଚାଷ ଆରମ୍ଭ ସମୟରେ ବର୍ଷା ଠିକ୍ ସମୟରେ ହୋଇଥିବାରୁ ଧାନ ବୁଣା, ଧାନ ରୁଆ, ବେଉଷଣ ସୁରୁଖୁରୁରେ ଶେଷ ହୋଇଥିଲା। ହେଲେ ଏହା ପରଠୁ ବର୍ଷା ହେଉନାହିଁ। ଅନ୍ୟପଟେ ବଂଶଧାରା ନଦୀ ଓ ମହେନ୍ଦ୍ରତନୟା ନଦୀରେ ନିର୍ମିତ ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇନଥିବାରୁ ଜମିକୁ ପାଣି ଲାଗିପାରୁନାହିଁ। ଫଳରେ ଜିଲ୍ଲାର ପାରଳାଖେମୁଣ୍ଡି, କାଶୀନଗର, ଗୋସାଣୀ ଓ ରାୟଗଡ଼ ବ୍ଲକରେ ପାଣି ଅଭାବରୁ ଜମିରେ ଧାନ ଗଛ ମରିବାକୁ ବସିଲାଣି। ସ୍ଥିତି ଏପରି ହୋଇଛି ଯେ ଚାଷ ପାଇଁ ଖଟାଇଥିବା ମୂଳଧନ ଫେରି ପାଇବେ ନା ନାହିଁ ସେହି ଚିନ୍ତାରେ ଅଛନ୍ତି ଜିଲ୍ଲାର ଚାଷୀ। ସେପଟେ କୃଷି ବିଭାଗ ପକ୍ଷରୁ କୌଣସି କର୍ମଚାରୀ ଚାଷୀଙ୍କ ସମସ୍ୟା ବୁଝିବା ପାଇଁ ପହଞ୍ଚୁନଥିବା ଅଭିଯୋଗ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାରେ କରୋନା ସଂକ୍ରମଣ ନିୟନ୍ତ୍ରଣ ହରାଇବାକୁ ବସିଛି। ଜିଲ୍ଲାରେ କରୋନା ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ସେହିପରି ବିନିକା ସହରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏହାକୁ ନିୟନ୍ତ୍ରଣ କରିବାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି ବୁଦ୍ଧିଜୀବୀ। ସ୍ଥାନୀୟ ଚନ୍ଦ୍ରମା ହୋଟେଲ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ସଭାରେ ବିନିକା ସହରକୁ 72 ଘଣ୍ଟା ପର୍ଯ୍ୟନ୍ତ ସଟ୍ଡାଉନ୍ କରିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି। ଫଳରେ ଶୁକ୍ରବାର ସକାଳ 6ଟାରୁ ସୋମବାର ସକାଳ 6ଟା ଯାଏଁ ସଟ୍ଡାଉନ୍ କରାଯିବ ବୋଲି ଘୋଷଣା କରାଯାଇଛି। କେବଳ ଜରୁରୀ ସେବାକୁ ବାଦ୍ ଦେଲେ ଏହି ସଟ୍ଡାଉନରେ ସହରର ସବୁ ଦୋକାନ ବଜାର, ଗାଡ଼ି ମଟର ବନ୍ଦ କରାଯାଇଛି। ସ୍ଥାନୀୟ ପ୍ରଶାସନ, ବିନିକା ଏନ୍ଏସି କର୍ମଚାରୀ, ବିନିକା ବ୍ୟବସାୟୀ ସଂଘ, ସହରର ସ୍ୱେଚ୍ଛାସେବୀ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ତଥା ବୁଦ୍ଧିଜୀବୀ ଏହି ବୈଠକରେ ଯୋଗ ଦେଇଥିଲେ। ବରିଷ୍ଠ ଯାତ୍ରା କଳାକାର ମହେନ୍ଦ୍ର ଦାସ ଓରଫ ଭିକୁ ସେଠଙ୍କ ଦେହାନ୍ତ। କଟକ ଚୌଦ୍ୱାରେ ହୃଦଘାତରେ ଆଖି ବୁଜିଛନ୍ତି ଏହି ବରିଷ୍ଠ ଅଭିନେତା। ସୂଚନା ଅନୁସାରେ ଗତକାଲି ରାତିରେ ତାଙ୍କ ଛାତିରେ ଭୀଷଣ ଯନ୍ତ୍ରଣା ହୋଇଥିଲା ଏବଂ ହସ୍ପିଟାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଛି। ଜଲିଉଡର ଏହି ଚର୍ଚ୍ଚିତ କଳାକାର ପ୍ରାୟ 30 ବର୍ଷ ଧରି ଯାତ୍ରା ମଞ୍ଚରେ ରାଜ କରିଛନ୍ତି। ମହେନ୍ଦ୍ର ଦାସ ଭିଲେନ ଚରିତ୍ରରେ ମଞ୍ଚକୁ ଆସିବା ପରେ ଦର୍ଶକଙ୍କ ତାଳିରେ ଫାଟି ପଡୁଥିଲା ପୁରା ପରିବେଶ। ବହୁ ଆଦୃତ ଯାତ୍ରା ଶାଗୁଣା ବସିଛି ଡେଣା ମେଲାଇରୁ ତାଙ୍କୁ ପ୍ରସିଦ୍ଧି ମିଳିଥିଲା। ଏହି ଯାତ୍ରାରେ ଭିକୁ ସେଠ ଭାବରେ ତାଙ୍କର ଚରିତ୍ର ଡାୟଲଗକୁ ଆଜି ଯାଏଁ ମନେ ରଖିଛନ୍ତି ଦର୍ଶକ। କଳିଙ୍ଗ ଗଣନାଟ୍ୟରେ ସେ ବହୁଦିନ ଧରି କାମ କରିଥିଲେ। ଗୋଟିଏ ସମୟରେ ତାଙ୍କୁ ନେଇ କଳିଙ୍ଗ ଗଣନାଟ୍ୟ ମଧ୍ୟ ନିଜର ପରିଚୟ ତିଆରି କରିଥିଲା। ପାର୍ବତୀ ଗଣନାଟ୍ୟ ଓ ଧଉଳି ଗଣନାଟ୍ୟରେ ମଧ୍ୟ ସେ ଅଭିନୟ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଏକ କଣ୍ଟାପଲ୍ଲୀ ଗାଁରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ବିଟିଏମ୍ ଫାଣ୍ଡି ପୋଲିସ 6 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଉଛନ୍ତି ଅଲେଖ ସିଂ, ବିପିନ ବିହାରୀ ପଶାୟତ, ନିତ୍ୟାନନ୍ଦ ପଟେଲ, ରବି ମରାଇ, ଦାନି ବେସନ ଆଉ ଧରଣୀଧର ବେହେରା। ସେମାନଙ୍କ ନିକଟରୁ 64,000 ଟଙ୍କା, 4ଟି ମୋଟରସାଇକେଲ, 6ଟି ମୋବାଇଲ, ଗୋଟିଏ ସ୍କୁଟି ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ଫାଣ୍ଡି ଅଧିକାରୀ ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନକୁ ବିଜେପି ଯୁବ ମୋର୍ଚ୍ଚା ବିରୋଧ କରିଛି। ଆଜି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ବିରୋଧ ପ୍ରଦର୍ଶନ କରିଛି। ଗତବର୍ଷ ଚାଷୀ କରିଥିବା ଫସଲ ବୀମା ରାଶି ମିଳିନଥିବା ବେଳେ ଚଳିତ ବର୍ଷ ଚାଷୀ ବନ୍ୟା ଯୋଗୁଁ ସବୁକିଛି ହରାଇଛି। ଏଭଳି ସ୍ଥିତିରେ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହୋଇଛି। ଏନେଇ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଚନ୍ଦ୍ରମୁ ପଞ୍ଚାୟତରେ ଚାଷୀମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଛି। କଟକ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ମାରାଥନ ପ୍ରୋଗ୍ରାମ। କୋଲଣପୁର ଗାଁ ପଞ୍ଚାୟତର ନୂତନ ସେତୁ ଉଦ୍ଘାଟନ, ପଞ୍ଚାୟତ ସମିତି କାର୍ଯ୍ୟାଳୟ, କେନାଲ ବନ୍ଧ ରାସ୍ତାର ଶୁଭ ଉଦ୍ଘାଟନ କରିଛନ୍ତି। ଛୋଟ ମୂର୍ତ୍ତି ଆଉ ପରଦା ଆଢୁଆଳରେ ପୂଜା ନିୟମ ବଦଳୁ, ନଚେତ ଆମେ କଳା ଦିବସ ପାଳନ କରିବୁ, ଏଭଳି କରିବାକୁ ନିଷ୍ପତ୍ତି ନେଇଛନ୍ତି କଟକ ନିମସାହି ପୂଜା କମିଟିର ବରିଷ୍ଠ କର୍ମକର୍ତ୍ତା। ହଜାର ହଜାର ବର୍ଷର ପୁରୁଣା ପରମ୍ପରାରେ ବ୍ୟାଘାତ ସୃଷ୍ଟି ନ ହେଉ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ପୂଜା କମିଟି।